ଗଜପତି ବାତ୍ୟା ମୋନ୍ଥାର ପ୍ରଭାବ ଆରମ୍ଭ ହୋଇସାରିଛି। ଗଜପତିରେ ଜିଲ୍ଲାରେ ଆରମ୍ଭ ହୋଇଗଲାଣି ବର୍ଷା। ଗଜପତି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ପ୍ରବଳ ବର୍ଷା ଆଶଙ୍କା ଥିବାରୁ ଲୋକେ ଆତଙ୍କିତ। ଜିଲ୍ଲାର ବିଭିନ୍ନ ସ୍ଥାନରେ 8ଟି ଅଗ୍ନିଶମ ଟିମ୍ ପ୍ରସ୍ତୁତ। ଆଉ 7ଟି ଅଗ୍ନିଶମ ଏବଂ ଗୋଟିଏ ଲେଖାଏଁ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଜିଲ୍ଲାକୁ ଆସୁଛନ୍ତି। ଆବଶ୍ୟକତା ଅନୁସାରେ ମୁତୟନ କରାଯିବ। ଗଜପତି ଜିଲ୍ଲାରେ 28 ଏବଂ 29 ତାରିଖରେ 60ରୁ 70 କିଲୋମିଟର ବେଗରେ ପବନ ବହିବ। ଝଟକା ପବନ 80 କିଲୋମିଟର ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। ଏହାସହ ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଜିଲ୍ଲାରେ କିଛି ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବା ଆଶଙ୍କା କରାଯାଉଛି। ପୂର୍ବରୁ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷାରେ ଭୂସ୍ଖଳନର ନଜିର ରହିଛି। ତେଣୁ ପ୍ରଶାସନ ଏ ଦିଗରେ ଅଧିକ ସତର୍କ ରହିଛି। ସେପଟେ ଜିଲ୍ଲାର ସମ୍ଭାବ୍ୟ ସମସ୍ତ ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ରହିଛି। ତେବେ ବର୍ତ୍ତମାନ ସୁଦ୍ଧା 940 ଜଣଙ୍କୁ ସ୍ଥାନାନ୍ତର କରାଗଲାଣି। ସୁରକ୍ଷା ଦୃଷ୍ଟିରୁ 30 ତାରିଖ ଯାଏ ଜିଲ୍ଲାର ସମସ୍ତ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ ରହିବ।
ଆଜି ଅରେଞ୍ଜ ଆଲର୍ଟ ଅଛି। ତ ଯାହା ଆମେ ଜିପି କଣ୍ଟ୍ରୋଲ ରୁମ୍ରୁ, ବ୍ଲକ କଣ୍ଟ୍ରୋଲ ରୁମ୍ରୁ ଫିଡବ୍ୟାକ୍ ନେଇଛୁ, ଏବେ ସବୁ ବ୍ଲକର ସିଚୁଏସନ୍ ନର୍ମାଲ ଅଛି। ଲାଇଟ୍ ରେନ୍ସ ରିପୋର୍ଟ କରାହେଇଛି, କିନ୍ତୁ କିଛି ମେଜର ଇନସିଡେଣ୍ଟ ଗୋଟେ ରିପୋର୍ଟ ହେଇନି। ଆମର RD and RNB ତରଫରୁ ମସିନରୀ ମୋବିଲାଇଜେସନ କମ୍ପ୍ଲିଟ୍ ହେଇଯାଇଛି। ଆଉ 139 ସାଇଟ୍ସ ଯୋଉଟା ଆଇଡେଣ୍ଟିଫାଇ କରାହେଇଛି ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଲୋକେସନ୍, ସେଠି ଆମେ ମସିନରୀ ମୋବିଲାଇଜ କରିଦେଇଛୁ। ମାଇକିଂ ମଧ୍ୟ ଚାଲିଛି ଲୋକଙ୍କୁ କନଭିନ୍ସ କରିବା ପାଇଁ କି ଏ ଯୋଉ ଡେଞ୍ଜରସ୍ ଲୋକେସନ ରହିଛି, ସେଠୁ ସିଫ୍ଟ କରିକି ସେମାନେ ଆଇଡେଣ୍ଟିଫାଇଡ ସେଲ୍ଟରକୁ ଯିବେ। ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି, ଏବେ ପର୍ଯ୍ୟନ୍ତ ଆମର 946 ଲୋକ ସିଫ୍ଟ ହେଇଯାଇଛନ୍ତି ଯୋଉ ଏ ପ୍ରକାରର ଭଲନେରେବଲ ଲୋକେସନରେ ରହୁଥିଲେ। ଓ ତା ସାଙ୍ଗେ ସାଙ୍ଗେ ଆମର 91 around ଯୋଉ ପ୍ରେଗନେଣ୍ଟ ମଦର୍ସ ଅଛନ୍ତି, ଯୋଉମାନଙ୍କର ଡ୍ୟୁ ଡେଟ୍ ପାଖରେ ଅଛି, ସେମାନଙ୍କୁ ବି ଆମର ନିୟରେଷ୍ଟ PHC, CHC ଓ ମା ଗୃହକୁ ଆମେ ସିଫ୍ଟ କରିଦେଇଛୁ। ଆମର ସିନିୟର ଅଫିସର୍ସ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି ସବୁ ବ୍ଲକ୍ସରେ, ଯେଉଁମାନେ ପୁରା ସିଚୁଏସନକୁ ମନିଟର କରୁଛନ୍ତି। ତ ସବୁ ପ୍ରକାରର ଇଭେଞ୍ଚୁଆଲିଟିଜକୁ ଫେସ୍ କରିବା ପାଇଁ ଆମେ ରେଡି ଅଛୁ। ସେତେବେଳେ ବି ଆମେ ଫ୍ରି ରାସନ, ମାନେ ଫ୍ରି କିଚେନ କରିଥିଲୁ। ଯେଉଁମାନେ ସେ କାଲି ରାତି ସୁଦ୍ଧା 500 ଲୋକ ପ୍ରାୟ ସିଫ୍ଟ କରିଯାଇଥିଲେ, ତ ସେମାନଙ୍କ ପାଇଁ ଫ୍ରି କିଚେନ ବି ଆମେ ଦେଇଥିଲୁ। ଆଜି ବି ମଧ୍ୟ ସେଟା କଣ୍ଟିନ୍ୟୁ ରହିବ। ଆମେ ଟୋଟାଲ ଆଇଡେଣ୍ଟିଫାଇ କରିଥିଲୁ 166 ଲୋକଙ୍କୁ, କିନ୍ତୁ ଯେଉଁମାନଙ୍କର ଟିକେ ୱାନ୍ ୱିକ୍ ଭିତରେ ଅଛି, ସେମାନଙ୍କୁ ପ୍ରାୟୋରିଟିରେ କରାହେଉଛି। ତ 91କୁ ଆମେ କରିଦେଇଛୁ ଓ ଏବେ ବି ଆମର କଣ୍ଟିନ୍ୟୁସଲି ଇଭାକୁଏସନ ସିଫ୍ଟିଂ ଚାଲିଛି।